ଆଜି ଆପଣମାନଙ୍କ ମଧ୍ୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ପବିତ୍ର ଆତ୍ମାଙ୍କ ନିଶା ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। କାରଣ ଏହି ପୃଥିବୀର ଲୋକମାନେ ସେମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରି ନିଜର ଜୀବନକୁ ନଷ୍ଟ କରନ୍ତି। ପୃଥିବୀର ନିଶା ମନୁଷ୍ୟ ଜୀବନକୁ ନଷ୍ଟ କରେ, ବର୍ବାଦ କରେ, ସେମାନଙ୍କୁ ଦରିଦ୍ର କରେ, ସେମାନଙ୍କ ପରିବାରକୁ ଛାରଖାର କରିଦିଏ। ମାତ୍ର ପବିତ୍ର ଆତ୍ମାଙ୍କର ନିଶା, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଗୋଟେ ପରିବାରକୁ ତିଆରି କରେ, ଗୋଟେ ବ୍ୟକ୍ତିଙ୍କୁ ତିଆରି କରେ, ଗୋଟେ ବ୍ୟକ୍ତିର ଚରିତ୍ରକୁ ତିଆରି କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବା ପବିତ୍ର ଆତ୍ମାଙ୍କ ନିଶା ଯଦି ଆମ ଜୀବନରେ ରହିଲା, ତାହେଲେ ଆମମାନଙ୍କର ଭାଷା ବଦଳିଯାଏ, ଆମମାନଙ୍କ ଚରିତ୍ର ବଦଳିଯାଏ, ଆମମାନଙ୍କ ରୂପ ରଙ୍ଗ ବଦଳିଯାଏ। ଆଉ ଏସବୁ ବିଷୟ ଗୁଡ଼ିକ ଲୋକମାନେ ପସନ୍ଦ କରନ୍ତି। ଆସନ୍ତୁ ଆମମାନେ ଗୋଟିଏ ବାକ୍ୟ ପଢ଼ିବା। ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟର 18 ପଦ ଲେଖାଗଲା, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ। ଏହି ସ୍ଥାନରେ ଲେଖାଯାଉଛି ଯେ ସିଧାସଳଖ କୁହାଯାଉଛି ଯେ ତୁମେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କର ନାହିଁ। ସେଟା ଦ୍ରାକ୍ଷାରସ ହଉ, ମଦ ହଉ, ସିଗାରେଟ ହଉ, ଅନ୍ୟ କୌଣସି ପ୍ରକାର ଡ୍ରଗ୍ସ ହଉ, ଏସବୁର ନିଶା ଅତ୍ୟାଚାର ଆଣେ। କାହାକୁ ମାରିବି, କାହାକୁ କାଟିବି, କାହାକୁ ଗାଳି କରିବି, କାହାକୁ ଠକିବି, ଏହି ପ୍ରକାର ଭାବରେ ଆମମାନଙ୍କର ଜୀବନକୁ ଏହି ନିଶା ନଷ୍ଟ କରେ। ମାତ୍ର ତାପରେ ଲେଖାଯାଉଛି, ମାତ୍ର ତୁମେ ତାହା ପୂର୍ଣ୍ଣ ହୁଅ ନାହିଁ, ସେ ନିଶା ନିଶାଗ୍ରସ୍ତ ହୁଅ ନାହିଁ। ଆଉ ଗୋଟେ ନିଶା ଅଛି ଯୋଉଟା କି ତୁମ ଜୀବନକୁ ବଦଳାଇ ଦିଏ। ସେ ନିଶା କ'ଣ? ଆତ୍ମାରେ ପୂର୍ଣ୍ଣ ହୁଅ। ଯୋଉ ସମୟରେ ଦ୍ରାକ୍ଷାରସରେ ପୂର୍ଣ୍ଣ ହେଇଯାଅ, ଯୋଉ ସମୟରେ ଟଙ୍କାର ନିଶାରେ ପୂର୍ଣ୍ଣ ହେଇଯାଅ, ଶାରୀରିକ ଅଭିଳାଷରେ ପୂର୍ଣ୍ଣ ହେଇଯାଅ, ସେଇ ସମୟରେ ସେସବୁ ବିଷୟ ଗୁଡ଼ିକ ତୁମ ଜୀବନକୁ ନଷ୍ଟ କରେ, ଅତ୍ୟାଚାର ଆଣିଦିଏ। ସେ ସବୁ ଗୁଡ଼ିକ ତୁମକୁ ସେଇ ନର୍କ ଆଡ଼କୁ ନେଇଯାଏ। ମାତ୍ର ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର ସେ ନିଶା କଣ କରେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଲେଖାଯାଏ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଆପଣମାନେ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାରେ ଗୋଟେ ବ୍ୟକ୍ତି ପୂର୍ଣ୍ଣ ହେଇଛି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହେଉଛି, ଏହାର ପ୍ରଥମ ପ୍ରମାଣ ଏହା ଅଟେ, ସେ ବ୍ୟକ୍ତିଙ୍କର ଭାଷା ବଦଳିଯାଏ। ଜଣେ ବ୍ୟକ୍ତି କଥାବାର୍ତ୍ତା ହେବା ସମୟରେ ଆପଣ ଜାଣି ଦେଇପାରିବେ ଯେ ସେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି କି ନାହିଁ। କାରଣ ଯେଉଁ ସମୟରେ ପବିତ୍ର ଆତ୍ମାରେ ଗୋଟେ ବ୍ୟକ୍ତି ପୂର୍ଣ୍ଣ ହେଇଯାଆନ୍ତି, ତାଙ୍କ ପାଟିରୁ ଗୀତ ବାହାରେ, ସ୍ରୋତ ବାହାରେ, ଆଧ୍ୟାତ୍ମିକ ସଂକୀର୍ତ୍ତନ ବାହାରେ, ଜାଗତିକ କଥା ବାହାରେ ନାହିଁ। ଆଉ କ'ଣ ହୁଏ? ପରସ୍ପରକୁ ଉତ୍ସାହ, ତାଙ୍କର କଥା ଆପଣଙ୍କୁ ଏନକରେଜ ଲାଗିବ, ତାଙ୍କର ବାକ୍ୟ ଆପଣଙ୍କ ଜୀବନକୁ ଗଢ଼ି ତୋଳିବ, ତାଙ୍କ ବାକ୍ୟ ଶୁଣୁଥା ପରି ଲାଗିବ। ମାତ୍ର ଯେଉଁ ସମୟରେ ଜଣେ ଲୋକ ଦ୍ରାକ୍ଷାରସରେ ପୂର୍ଣ୍ଣ ହୁଏ, ସେହି ବାକ୍ୟ ଆମକୁ କ୍ଷତ ବିକ୍ଷତ କରିବ, ସେହି ବାକ୍ୟ ଦ୍ୱାରା ଆମେ କଷ୍ଟ ପାଇବା, ସେହି ବାକ୍ୟ ଦ୍ୱାରା ଆମର ଚରିତ୍ର ନଷ୍ଟ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଦ୍ରାକ୍ଷାରସର ନିଶା ଆମ ଜୀବନକୁ ନଷ୍ଟ କରେ, ମାତ୍ର ପବିତ୍ର ଆତ୍ମାଙ୍କ ନିଶା ବା ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଆମ ଚରିତ୍ରକୁ ଗଠନ କରେ। ଆଜି ଗୋଟେ ପରିବାରରେ ଗଣ୍ଡଗୋଳ ହେବାର ମୁଖ୍ୟ କାରଣ ହେଲା ଏହି ଜିଭ, ଟଙ୍ଗ ପ୍ରୋବ୍ଲେମ। ଟଙ୍ଗ ପ୍ରୋବ୍ଲେମ ପ୍ରତ୍ୟେକ ପରିବାରରେ ରହିଛି। ଜଣେ କହିଲେ ଆଉ ଜଣେ କହେ, ଜଣେ ଟିକେ କହିଲେ ଆଉ ଜଣେ ଆଉ ଟିକେ କହେ। ମାତ୍ର ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ସେଇ ସମୟରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ କ'ଣ ହୁଏ? ଆମମାନଙ୍କ ଭାଷା ବଦଳିଯାଏ। ହିତୋପଦେଶ ରଚକ ସେ ଲେଖନ୍ତି 15 ଗୀତରେ ଏକ ପଦରେ ଯେ କୋମଳ ଉତ୍ତର କ୍ରୋଧକୁ ଦମନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ଉତ୍ତର ବହୁତ କୋମଳ ଥାଏ। ଯେତେ ରାଗିକିନା ଜଣେ ଲୋକ ଆମ ସହିତ କଥା ହେଲା ପରେ ଆମର ସେ ଉତ୍ତର, ଆମର ଯୋଉ ଭାଷା, ସେ ଲୋକଙ୍କର ସେହି ନିଆଁ ପରି ଜଳୁଥିବା କ୍ରୋଧ ଉପରେ ସେଇ ଥଣ୍ଡା ପାଣି ପକେଇ ଦିଏ, ଯାହାଦ୍ୱାରା କି ତାର ସେହି ନିଆଁ ଲିଭିଯାଏ। ଅନେକ ସମୟରେ ଜଣେ ଟିକେ ରାଗିଥିବେ, ଆଉ ଜଣେ ତାଙ୍କ ଉପରେ କ'ଣ କରନ୍ତି? ସେ କିରୋସିନ ପେଟ୍ରୋଲ ପକେଇଲା ପରି ପକେଇଦେଲା ପରେ ତାହା ହୁ କିନା ଲାଗିଯାଏ ତାହା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାଙ୍କ ନିଶା।
ଆପଣଙ୍କ ଭାଷା ବଦଳାଇ ଦେବ, ଆପଣଙ୍କର କଥାବାର୍ତ୍ତା ବଦଳାଇ ଦେବ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ପୂର୍ଣ୍ଣ ହେଇଯାଆନ୍ତୁ, ଆପଣଙ୍କ ଭାଷା ବଦଳିଯିବ। ଏହା ପ୍ରଭୁ ଚାହାନ୍ତି। ଆଉ ଲେଖାଯାଉଛି, ତୁମେ ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। 20 ପଦ, ସର୍ବଦା ସର୍ବବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପବିତ୍ର ଆତ୍ମାଙ୍କର ପୂର୍ଣ୍ଣ ହେଇଥିବା ବ୍ୟକ୍ତି, ପବିତ୍ର ଆତ୍ମାଙ୍କରେ ନିଶାଗ୍ରସ୍ତ ହେଇଥିବା ବ୍ୟକ୍ତି, ସେ ବ୍ୟକ୍ତି କେବେ ବଚସା କରେ ନାହିଁ। ଲେଖାଯାଏ ଯେ ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ସର୍ବଦା ସର୍ବ ବିଷୟ ନିମନ୍ତେ। ଆପଣ ଗୋଟେ ଟେଡ଼ା ସ୍ତ୍ରୀ ପାଇଛନ୍ତି କି ସ୍ୱାମୀ ପାଇଛନ୍ତି, ଆପଣ କମ୍ପ୍ଲେନ କରିପାରିବେ ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଇଥିବା ବ୍ୟକ୍ତି, ମୋତେ ଏମିତି କାହିଁକି ସ୍ତ୍ରୀ ଦେଲ, ମୋତେ ଏମିତି କାହିଁକି ସ୍ୱାମୀ ଦେଲ, ମୁଁ ତ ପୁଅ ମାଗିଥିଲି, ମୋତେ କାହିଁକି ତୁମେ ଝିଅ ଦେଲ, ମୁଁ ତ ଛାତ ଘର ମାଗିଥିଲି, ମୋ ଟିଣ ଘର କାହିଁକି ତୁମେ ଦେଲ, ମୁଁ କାର ମାଗିଥିଲି, ମୋତେ ବାଇକ୍ ତୁମେ କାହିଁକି ଦେଲ, ମୋତେ ରୋଗ ତୁମେ କାହିଁକି ଦେଲ, ଏମିତି ମା ବାପା ମୋତେ ତୁମେ କାହିଁକି ଦେଲ, ଏମିତି ସ୍ଥାନରେ ତୁମେ ମୋତେ କାହିଁକି ରଖିଲ, ମୋର ଦରମା କାହିଁକି ଏତେ କମ୍, ଏଇ ପ୍ରକାର କମ୍ପ୍ଲେନ୍ କେବେ ଆସେ ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତିଙ୍କର ଚରିତ୍ର ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁମାନେ ନିଶାଗ୍ରସ୍ତ ହୁଅନ୍ତି, ଆତ୍ମାରେ ପୂର୍ଣ୍ଣତା, ଆତ୍ମାରେ ଟୁମ୍ ହେଇଥିବା ଲୋକ, ଯେଉଁ ସମୟରେ ଲୋକମାନେ ଦ୍ରାକ୍ଷାରସରେ ମତ ହେଇଥାନ୍ତି, 3 ଘଣ୍ଟା 4 ଘଣ୍ଟା ପାଇଁ ସେମାନେ ନିଶାରେ ଥାନ୍ତି, ସେମାନେ ସବୁ ଭୁଲି ଯାଆନ୍ତି। ମାତ୍ର ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ଜୀବନର ଶେଷ ଯାଏଁ ସେମାନେ ଟୁମ୍ ହେଇକିନା ଥାନ୍ତି, ପୁରା ନିଶାଗ୍ରସ୍ତ ହେଇଥାନ୍ତି। ସେମାନଙ୍କ ପାଟିରୁ ବଚସା ବାହାରେ ନାହିଁ, ସେମାନଙ୍କ ପାଟିରୁ କ୍ରୋଧ ବାହାରେ ନାହିଁ, ସେମାନଙ୍କ ପାଟିରୁ ଅଶ୍ଳୀଳ ଭାଷା ବାହାରେ ନାହିଁ। ମାତ୍ର ଦ୍ରାକ୍ଷାରସରେ ମତ ହେଇଥିବା ଲୋକମାନଙ୍କର ପାଟିରୁ ସେ ଦୁର୍ଗନ୍ଧ, ଦୁର୍ଗନ୍ଧ, ଦୁର୍ଗନ୍ଧ ହିଁ ବାହାରେ। ତାଙ୍କର କଥା ଗୁଡ଼ିକ ଲୋକମାନଙ୍କର କୁ ବହୁତ କଷ୍ଟ ଆଣିଦିଏ। ସେଥିପାଇଁ ପ୍ରିୟମାନେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପୂର୍ଣ୍ଣ ହେବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମାଙ୍କ ନିଶାରେ ସବୁ ସମୟରେ ଆମକୁ ମାତି ରହିବାକୁ ପଡ଼ିବ। ଏହା ପ୍ରଭୁଙ୍କର ଆଜ୍ଞା ଅଟେ ଆମମାନଙ୍କ ନିମନ୍ତେ। ଆଉ ଲେଖାଯାଏ ଯେ 21 ପଦରେ, ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ। ଏଇଟା ହେଉଛି ପବିତ୍ର ଆତ୍ମାଙ୍କ ନିଶା। ଆଜି ଦୁନିଆରେ ଅନ୍ୟମାନଙ୍କୁ କି ପ୍ରକାର ଭାବରେ ବଶୀଭୂତ କରି ରଖିବା, ଅନ୍ୟମାନଙ୍କୁ କି ପ୍ରକାର ଭାବେ ପାଦ ତଳେ ଦଳି ରଖିବା, ମୁଁ ବଡ଼, ସବୁ ସାନ, ମୋ କଥା ମାନ, ମୋ ତଳେ ରୁହ, ଏହି ପ୍ରକାର ଚାଲିଛି। କିଏ କାହାର ବଶୀଭୂତ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ପରସ୍ପରର ବଶୀଭୂତ, ପରସ୍ପରର ବଶୀଭୂତ ଆମେ ହେଇପାରିବା। କେତେ ସୁନ୍ଦର! ଏଇଟା ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ନିଶାଗ୍ରସ୍ତ ହେଇଥିବା ବ୍ୟକ୍ତିଙ୍କର ଜୀବନ ଶୈଳୀ। ଏହି ପ୍ରକାର ଭାବରେ ପ୍ରଭୁ ଚାହାନ୍ତି ଯେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥାଅ। ପବିତ୍ର ଆତ୍ମାରେ ଆମକୁ ଟୁମ୍ ରହିବାକୁ ପଡ଼ିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆମମାନେ ଏହି ପ୍ରକାର ଜୀବନଶୈଳୀ ଆମେ ବିତେଇ ପାରିବା। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କ ନିମନ୍ତେ ପଢ଼ିବି ପ୍ରେରିତ ପୁସ୍ତକ 1 ଅଧ୍ୟାୟର 8 ପଦ, କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମା ଆମକୁ ଶକ୍ତି ପ୍ରଦାନ କରିବେ। ବୁଝନ୍ତୁ କ'ଣ ପାଇଁ ଶକ୍ତି ଲେଖାଯାଉଛି ଯେ ଆଉ ଯିହୁଦା, ସରି, ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଆମର ସାକ୍ଷ୍ୟ ବଦଳିଯାଏ, ଆମର ଚରିତ୍ର ବଦଳିଯାଏ, ଆମର ଜୀବନ ଶୈଳୀ ବଦଳିଯାଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ। ଯେଉଁ ସମୟରେ ଗୋଟେ ବ୍ୟକ୍ତି ଦ୍ରାକ୍ଷାରସରେ ପୂର୍ଣ୍ଣ ହେଇଯାଏ, ତାଙ୍କର ଚରିତ୍ର ବଦଳିଯାଏ, ସେ ମଦୁଆ ହେଇଯାଏ, ସେ ଦୁଷ୍ଟ ହେଇଯାଏ, ସେ ଗୋଟେ ଖରାପ ସ୍ୱାମୀ ହେଇଯାଏ, ଖରାପ ବାପା ହେଇଯାଏ, ଗୋଟେ ଖରାପ ବ୍ୟକ୍ତି ହେଇଯାଏ। ମାତ୍ର ଯେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି, ପବିତ୍ର ଆତ୍ମା ଶକ୍ତି ଦେବେ ତାଙ୍କର ଚରିତ୍ରକୁ ବଦଳାଇବା ପାଇଁ। ଗୋଟେ କ୍ରୋଧୀ ବ୍ୟକ୍ତି ଗୋଟେ ନମ୍ର ବ୍ୟକ୍ତି ହେଇଯାଏ ମୋର ପ୍ରିୟମାନେ। ଗୋଟେ ଚୋର ଗୋଟେ ଦାନଶୀଳ ବ୍ୟକ୍ତି ହେଇଯାଏ, ଗୋଟେ ବ୍ୟଭିଚାରିଣୀ ସୁସମାଚାର ପ୍ରଚାରକାରୀ ହେଇଯାଏ, ଅନ୍ୟମାନଙ୍କୁ ଲୁଟ୍ କରିବା ବ୍ୟକ୍ତି ଦାନଶୀଳ ବ୍ୟକ୍ତି ହେଇଯାଏ, ତାଡ଼ନାକାରୀ ବ୍ୟକ୍ତି ମଣ୍ଡଳୀ ଗଠନକାରୀ ବ୍ୟକ୍ତି ହେଇଯାଏ। ପବିତ୍ର ଆତ୍ମାଙ୍କ ନିଶାରେ ଆମକୁ ସର୍ବଦା ନିଶାଗ୍ରସ୍ତ ରହିବା, ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଉତ୍ତମ। ଗୋଟିଏ ବାକ୍ୟ ପଢ଼ି ପ୍ରାର୍ଥନା କରିବା। ରୋମୀୟ ପୁସ୍ତକ ଏହାର 5 ଅଧ୍ୟାୟର 5 ପଦରେ ଏହି ପ୍ରକାର ଲେଖାଯାଏ, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ରାତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ ବ୍ୟକ୍ତି ଗୋଟେ ପ୍ରେମିକ ବ୍ୟକ୍ତି ହେଇଯାଏ। ଏଇଟା ହେଉଛି ପବିତ୍ର ଆତ୍ମାଙ୍କ ନିଶା। କ୍ରୋଧ, ରାଗ, ଅଭିମାନ, ପ୍ରତିଶୋଧ ଏସବୁ ଗୁଡ଼ିକ ତାଙ୍କ ଜୀବନରେ ନଥାଏ। ଏଇଟା ହେଉଛି ସେହି ପବିତ୍ରାତ୍ମାଙ୍କ ପ୍ରେମ। ଆଉ ଏହି ପ୍ରେମ ଶତ୍ରୁକୁ ପ୍ରେମ କରିପାରେ, ଶତ୍ରୁକୁ କ୍ଷମା କରିପାରେ, ଶତ୍ରୁକୁ ଆଶୀର୍ବାଦ କରିପାରେ, ଶତ୍ରୁ ନିମନ୍ତେ ପ୍ରାର୍ଥନା କରିପାରେ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଜ ନିଜେ ପ୍ରତିଶୋଧ ନିଅନ୍ତି ନାହିଁ, କୌଣସି ଧର୍ମର ଲୋକଙ୍କୁ ମାରିବା ପାଇଁ ଯାଆନ୍ତି ନାହିଁ, କାହାର ଆରାଧନାଳୟକୁ ସେମାନେ ନଷ୍ଟ କରନ୍ତି ନାହିଁ। କାହିଁକି? କାରଣ ସେମାନେ ପ୍ରେମରେ ପରିପୂର୍ଣ୍ଣ ଅଟନ୍ତି। ପବିତ୍ରାତ୍ମାଙ୍କ ନିଶା, ପବିତ୍ରାତ୍ମାରେ ପୂର୍ଣ୍ଣ ହେଲେ ପବିତ୍ରାତ୍ମା ଈଶ୍ୱରଙ୍କ ପ୍ରେମରେ ଆମକୁ ପୂର୍ଣ୍ଣ କରନ୍ତି। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ପବିତ୍ର ଆତ୍ମାରେ ଆମ ସବୁ ସମୟରେ ଆମକୁ ପୂର୍ଣ୍ଣ ହେଇଥିବାର ଅଛି। ପବିତ୍ର ଆତ୍ମା ଏଇ 4 ଘଣ୍ଟା 5 ଘଣ୍ଟାର ନିଶା ଦ୍ରବ୍ୟ ସେବନ କରି ଲୋକମାନେ ନିଶାରେ ଟୁମ୍ ହେଇକିନା ରହନ୍ତି। ଅଳ୍ପ ସମୟ ଗଲା ପରେ ନିଶା ଉତରିଯାଏ, ମୁଣ୍ଡ ବଥା, ବାନ୍ତି, ଦେହ ଖରାପ, କିଡନୀ ପ୍ରୋବ୍ଲେମ ଗୁଡ଼ିକ ସେମାନଙ୍କର ଦେଖାଯାଏ। ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଆମର ଭାଷା ବଦଳିଯାଏ। ପବିତ୍ର ଆତ୍ମାଙ୍କ ନିଶା ସେଇଟା। ଆମମାନେ ବଚସା କରିପାରୁନାହୁଁ। ଆମ ମୁଖରୁ ଉତ୍ସାହର ବାକ୍ୟ ବାହାରେ। ଆମମାନେ ପରସ୍ପରର ବଶୀଭୂତ ହେବାଟା ଆମେ ଶିଖୁ, ଆମେ ଶକ୍ତିପ୍ରାପ୍ତ ହେଉ, ଆମମାନେ ପ୍ରେମରେ ପରିପୂର୍ଣ୍ଣ ଆମେ ହେଇଯାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କ ନିଶାରେ ସବୁ ସମୟରେ ଆମମାନେ ଯେ ପ୍ରକାର ମାତାଲ ରହିବା ଆମେ, ଆଉ ଏଇଟା ହିଁ ଆମମାନଙ୍କୁ, ଆମମାନଙ୍କର ପରିବାର, ଆମମାନଙ୍କ ଚରିତ୍ର ଗଠନ କରିବାରେ ସାହାଯ୍ୟ କରିବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପୁନର୍ବାର ପ୍ରଭୁ, ତୁମେ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ, ପବିତ୍ର ଆତ୍ମାଙ୍କର ଦ୍ୱାରା ଚାଳିତ ହୋଇ ଆମେ କି ପ୍ରକାର ବଞ୍ଚିବୁ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଲେ କି ପ୍ରକାର ଆମମାନଙ୍କ ଜୀବନ ବଦଳେ, ଏ ବିଷୟରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଯେଉଁମାନେ ଆଜି ଯାଏଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି, ମୁଁ ପ୍ରାର୍ଥନା କରେ ଏହି ବାକ୍ୟ ଶୁଣିବା ପରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ହଁ ପ୍ରଭୁ, ତୁମେ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ଆଉ ସେମାନଙ୍କର ଜୀବନ ଚରିତ୍ର ବଦଳି ଯାଉ, ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।